ଆମେ ବର୍ତ୍ତମାନ ପହଞ୍ଚିଲୁ କଟକର ବାଦାମବାଡ଼ି ଥାନା ସମ୍ମୁଖରେ। ଏଠି ଯାହା କୋଭିଡ଼ ସକାଶେ ଯେଉଁ ପ୍ରକାରର ସରକାର ନିୟମ କରିଛନ୍ତି, କଟକ ସହରକୁ ଲକଡାଉନ୍ କରି, ତା ଦ୍ୱାରା ତଥାପି ଲୋକ, ଅମାନିଆ ଲୋକ ରାସ୍ତାରେ ବୁଲୁଛନ୍ତି, ଯେଉଁଦ୍ୱାରା କି କରୋନା ସଂକ୍ରମିତ ଲୋକ ଦିନକୁ ଦିନ ବ୍ୟାପି ଚାଲିଛି କଟକ ସହରରେ। ତଥାପି ଲୋକଙ୍କୁ କମିଶନରେଟ୍ ପୋଲିସ ସବୁଦିନ ସତ୍କାର କରୁଛି ଯେ ଆପଣ ଘରେ ରୁହନ୍ତୁ ଏବଂ ନିରାପଦରେ ରୁହନ୍ତୁ। ତା ସତ୍ତ୍ୱେ ବି ଲୋକ ଏଠି ଅମାନିଆ ହେଇକି ବୁଲୁଛନ୍ତି। କମିଶନରେଟ୍ ପୋଲିସ ପ୍ରତ୍ୟେକ ଗାଡ଼ିକି ତନିଖି କରୁଛନ୍ତି। ଯେକୌଣସି ଗାଡ଼ିର ପାସ୍ ନଥିଲେ ସେମାନଙ୍କୁ ଛଡ଼ାଯାଉନାହିଁ ଏବଂ ଯେଉଁଦ୍ୱାରା ଯେଉଁମାନେ ଅନ୍ନେସେସରି କାମ ନାହିଁ ତାଙ୍କର, ଯେଉଁମାନେ ବୁଲୁଛନ୍ତି ବାହାରେ, ସେ ଗାଡ଼ିକି ଅଟକା ଯାଇକି ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି। ଏତଦ୍ୱାରା ଲୋକଙ୍କୁ ସଚେତନ କରିବା ପାଇଁ ସରକାର ସବୁ ପ୍ରକାରର ପ୍ରୟାସ କଲେ ବି କିଛିଟା ମାତ୍ରାରେ ଅସଫଳ ମଧ୍ୟ ହେଉଛି। ତାକୁ ଦେଖାଯାଉଛି ଯାହା ଏଠି ସବୁ ତ ଲୋକ ଯଦିଓ ଅମାନିଆ ହେଇକି ଯାଉନାହାନ୍ତି, କିଛି ଲୋକ ତା ଭିତରେ ରହୁଛନ୍ତି ଯେଉଁମାନେ କି ଏ ସଂକ୍ରାମକ ରୋଗ ବଢ଼ାଇବାରେ ଆକ୍ଚୁଆଲି କାମ କରୁଛନ୍ତି। ତଦ୍ୱାରା କ'ଣ ହେଉଛି ନା ପୋଲିସ ବାହିନୀ ଏବଂ ସରକାର, ରାଜ୍ୟ ସରକାରଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଲୋକ ଯଦି ଏଠି ସଚେତନ ନ ହେବେ, ତେଣୁ କୌଣସି ରୋଗକୁ ପ୍ରତିରୋଧ କରାଯାଇପାରିବ ନାହିଁ। ମୁଁ କ୍ୟାମେରାମ୍ୟାନ୍ ସବ୍ୟସାଚୀ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି। ବର୍ତ୍ତମାନ ପହଞ୍ଚିଛୁ କଟକର ସାନ୍ସା ଏରିଆରେ, ଯେଉଁଠି କିଛି ଦିନ ତଳେ ଏଠି ବି ମଧ୍ୟ ପଜିଟିଭ୍ ରୋଗୀଙ୍କ ସଂଖ୍ୟା ଅତ୍ୟଧିକ ଥିଲା। ତାକୁ କଣ୍ଟ୍ରାଷ୍ଟ କରିବା ପାଇଁ ଆମେ ଆସିକି ଯେଉଁ ବୁଝିଛୁ ଆକ୍ଚୁଆଲି ସାହିରେ କ'ଣ ଚାଲିଛି, କିପରି ଭାବେ ତୁଳନା କରୁଛନ୍ତି କୋଭିଡ଼-19ରେ ଲୋକମାନେ। କେଉଁ ସରକାର ଏଠି ପ୍ରତ୍ୟେକ ଲୋକଙ୍କୁ ସେଇଥିପାଇଁ ପ୍ରତିଶ୍ରୁତି ଦେଉଛି କି ସଦାବେଳେ ନିରାପଦରେ ରୁହନ୍ତୁ ଏବଂ ଘରେ ରୁହନ୍ତୁ, କିନ୍ତୁ ଏଠି ଯାହା ଦେଖାଯାଉଛି, କିଛି ଲୋକ, ଅମାନିଆ ଲୋକ ବାହାରେ ବି ବୁଲୁଛନ୍ତି, କିଛି ଅମାନିଆ ଲୋକ ବାହାରେ ବୁଲି ଅନ୍ୟତ୍ର ଗତି କରୁଛନ୍ତି, ଯେଉଁଥିପାଇଁ କି ଏ ପ୍ରକାରର ସଂକ୍ରାମକ ରୋଗ କଟକ ସହରରେ ବ୍ୟାପି ଚାଲିଛି। ଆସନ୍ତୁ ଜଣକୁ ପଚାରିବା, ଏଠି ଜଣେ ସ୍ଥାୟୀ ବାସିନ୍ଦାକୁ, ଏଠି କିପରି ଭାବେ ସେ ଏଠି ନିରାପଦରେ ଏବଂ ଘରେ ରହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା? କିପରି ଭାବରେ ଏଠି ଆପଣ କୋଭିଡ଼-19ରେ ଯେଉଁ ସରକାର ନିର୍ଦ୍ଦେଶ ଦେଇଛି, କିପରି ଭାବେ ପାଳନ କରୁଛନ୍ତି ଆପଣ?
ସରକାରଙ୍କ ନିୟମଟା ଆମେ ପାଳନ କରୁଛୁ, ଘରେ ରହୁଛୁ। ବର୍ତ୍ତମାନ ସରକାର ଯାହା କହିଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କୌଣସି କାମ ଅଯଥାରେ ବାହାରେ ବୁଲନ୍ତୁ ନାହିଁ। ତେଣୁ ସମସ୍ତଙ୍କୁ ସଚେତନ କରିବା ରହିବା ଦରକାର ଯେ ଘରୁ ନ ବାହାରିଲେ, କୌଣସି ବିଶେଷ କାମ ନାହିଁ, ଘରୁ ବାହାରନ୍ତୁ ନାହିଁ।
ଏତେ ସୁନ୍ଦର ସଚେତନା ଦେଇଲା ପରେ ବି କିଛି ଅମାନ୍ୟ ଲୋକ ୟାକୁ ଅମାନ୍ୟ କରି ରାସ୍ତାରେ ବୁଲିବା ଦ୍ୱାରା ଏଠି ସଂକ୍ରାମକ ରୋଗ ଯାହା ଦେଖାଯାଉଛି, ଏଠି ଲୋକ ଆକ୍ଚୁଆଲି ନିରାପଦରେ ଅଛନ୍ତି, ଘରେ ରହୁଛନ୍ତି, ଅଯଥା ବାହାରେ ବୁଲୁନାହାନ୍ତି। ମୁଁ କ୍ୟାମେରାମ୍ୟାନ୍ ସବ୍ୟସାଚୀ ସାଙ୍ଗରେ ବୁବା ଦାସ, ଇଣ୍ଡୋ ଟିଭି।